ପୁଣି ଚର୍ଚ୍ଚାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନ୍ମମାଟି ରାଇରଙ୍ଗପୁର ଲୋକଙ୍କୁ ରାଇସିନାରୁ କରୁଛନ୍ତି ଫୋନ୍, ପଚାରି ବୁଝୁଛନ୍ତି ଗାଁ ଲୋକଙ୍କ ଭଲମନ୍ଦ, ଚାଷବାସ, ସ୍କୁଲ ସମସ୍ୟା। ଦିଲ୍ଲୀ ବୁଲି ଆସିବାକୁ ମାମୁଙ୍କୁ ଦେଲେ ନିମନ୍ତ୍ରଣ। ଗ୍ରାମବାସୀ କହିଲେ ଖାଲି ଗାଁ ନୁହେଁ, ପୁରା ଓଡ଼ିଶାର ବିକାଶ ଉପରେ ନଜର ରଖିଛନ୍ତି ଦିଦି। ବିଚାରପତି ସୁଭାଷ ବିହାରୀ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ମାଙ୍କ ସାଂଘାତିକ ଅଭିଯୋଗ, ପୁଅ କରିନି ଆତ୍ମହତ୍ୟା, ମାରି ଦେଇଛନ୍ତି ପତ୍ନୀ ଓ ଶାଳକ। କଟକ ମର୍କତନଗର ଥାନାରେ ଦେଲେ ଏତଲା। ପୋଲିସ କହିଲା ଏଫଆଇଆର ଆଧାରରେ ହେବ ତଦନ୍ତ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଶୁଭଶ୍ରୀ ଆତ୍ମହତ୍ୟା ଘଟଣାରେ ଛାନଭିନ୍। ବୟଫ୍ରେଣ୍ଡକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା କମିଶନରେଟ୍ ପୋଲିସ। ଶାସ୍ତ୍ରୀନଗର ଭଡ଼ା ଘରେ ଡେମୋ ଦେଖାଇଲା ଚିତ୍ତରଞ୍ଜନ। ଅଧିକ ତଥ୍ୟ ସଂଗ୍ରହ ପାଇଁ ରିମାଣ୍ଡରେ ଆଣିବାକୁ ଯୋଜନା। ସନ୍ଦେହ ଘେରରେ ଟ୍ୟୁସନ ଶିକ୍ଷୟିତ୍ରୀଙ୍କ ଭୂମିକା। କେଉଁଠି ରହିବ ଯୋଡ଼ା ମୁଣ୍ଡରୁ ଅଲଗା ହୋଇଥିବା ଶିଶୁ ଜଗା, ତାକୁ ନେଇ ବଢ଼ିଲା ଚିନ୍ତା। ପ୍ରଥମ ଚିକିତ୍ସାକାରୀ ଡାକ୍ତର ଅଶୋକ ମହାପାତ୍ର କହିଲେ, 2 ବର୍ଷ ହେଲା ଡାକ୍ତରଖାନାରେ ରହିଲାଣି, ବଢ଼ିପାରେ ସଂକ୍ରମଣ, ବାଧାପ୍ରାପ୍ତ ହୋଇପାରେ ମାନସିକ ଅଭିବୃଦ୍ଧି। ପରିବାର ହିଁ ଉପଯୁକ୍ତ ପରିବେଶ। ଏମ୍ସରେ ଅଛି ଖପୁରୀ ପ୍ରତିରୋପଣ ସୁବିଧା। 2024 ପାଇଁ ମୋର୍ଚ୍ଚା ସଜାଡୁଛନ୍ତି ତିନି ଦଳ। ଛାତ୍ର, ଯୁବ ଓ ମହିଳା ସଂଗଠନକୁ ଶକ୍ତିଶାଳୀ କଲା ବିଜେଡି। ମଙ୍ଗଳବାର ନବୀନଙ୍କ ପାଇଁ ମେଗା ଶୋ। ସେପଟେ ଶାହାଙ୍କ ମନ୍ତ୍ରଣା ପରେ ବିଜେପିର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ପାଇଁ ଆସୁଛନ୍ତି ପ୍ରଭାରୀ ସୁନୀଲ ବଂଶଲ। ମହଙ୍ଗା ପ୍ରସଙ୍ଗରେ ବଡ଼ ଆନ୍ଦୋଳନ ପାଇଁ କଂଗ୍ରେସର ସଜବାଜ। ପୁଣି ଆସୁଛି ଦୁଇଟି ଲଘୁଚାପ, ବଡ଼ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହିଲା ଆସନ୍ତା 5ରୁ ବଢ଼ିବ ବର୍ଷା। 9ରୁ ଦ୍ୱିତୀୟ ଲଘୁଚାପର ପ୍ରଭାବ, କିନ୍ତୁ ନାହିଁ ବାତ୍ୟା ଭୟ। ବିଶେଷଜ୍ଞ କହିଲେ ଅକ୍ଟୋବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ସମୁଦ୍ରରେ ଗୋଟାଉଛି ବଳ। ଜାପାନ ଓ ତାଇୱାନ ଉପକୂଳରେ ଦେଖାଉଛି ତାଉ। ସୁପର ତୋଫାନ ଇନାମୋରକୁ ନେଇ ଚୀନ ଆଶ୍ୱସ୍ତ। ଟେନସନରେ ଜାପାନ ଓ କୋରିଆ। କେଉଁଠି କେତେବେଳେ ଲ୍ୟାଣ୍ଡଫଲ୍ କରିବ ତାକୁ ନେଇ ଚାଲିଛି ଘନ ଘନ ଟ୍ରାକିଂ।